Hello hello.
ମାମୁଁ ନମସ୍କାର।
ବୋଇଲେ ଆପଣ ଭାବୁଥିବେ ତାଙ୍କେ ମୁଁ ଥାନାରୁ ଆସିକିରି ଷ୍ଟେଜ ଉପରେ କାହିଁକି ଧଇଲି। ଏଡେ ସ୍ୱର, ଏଡେ ସ୍ୱର ମୋ ଜୀବନରେ ମୁଁ କେବେ ଦେଖିନଥିଲି। ଆରେ।
ମାମୁଁ ନମସ୍କାର।
ମାମୁଁ।
ବଡ ମାମୁଁ।
ତୋର କୋଉ ମାମୁଁ ମାନେ ମୋର କୋଉ ଭଉଣୀର ପୁଅ ତୁରେ?
ମାମୁଁ, ଟିକେ ମତେ ପ୍ରୋଗ୍ରାମ କରିବାକୁ ଦିଅନ୍ତୁ, ମୁଁ ଆଇଛି ପ୍ରୋଗ୍ରାମ କରିବାକୁ।
ପ୍ରୋଗ୍ରାମ ଏଇଟା ଏକା ତାଙ୍କେ ସ୍କୁଲରେ ଚାଲିଛି ହୀରକ ଜୟନ୍ତୀ। ତାଙ୍କେ କେଡେ କେଡେ ଆର୍ଟିଷ୍ଟ ଆସୁଛନ୍ତି ପ୍ରୋଗ୍ରାମ କରିବା ପାଇଁ। ତୁ ଗୋଟେ ମ୍ୟାନଚଡ ଛୁଆ ଦେଖା ହଉଛୁ, ଗୋଟେ ଯେମିତି ଚେଳି ଗୋଟେ କୋଟ ପିନ୍ଧିକିରି ଷ୍ଟେଜ ଉପରେ ଛିଡା ହେଇଛି। କାହିଁରେ ଏକା ତୁ ପ୍ରୋଗ୍ରାମ କରିବାକୁ ଆସୁଛୁ?
ମୁଁ ଗୋଟେ ଛେଳି ଭଳିଆ ଦେଖା ହଉଛି?
ଚେଳି ଭଳିଆ ଦେଖା ହଉଛି କି ନାହିଁ? ଆଉ ଟିକେ ଯଦି ଚାଡ଼ ଖାଇ ପୂର୍ବରୁ ଆସିଥାନ୍ତୁ, ତୋତେ କାଟିକିରି କେନ୍ଦ୍ରାପଡ଼ାରେ ଝୋଳ କରିଥାନ୍ତୁ।
ଶୁଣନ୍ତୁ, ଆପଣ କେମିତି ଦେଖାଯାଉଛନ୍ତି ଜାଣିଛନ୍ତି?
କଣ ରେ?
ଯେମିତି ଇଏ ଲାଗୁଛନ୍ତି ଯେମିତି ଗୋଟେ ଅଜଗର ସାପ ପ୍ରେଗନେଣ୍ଟ ଅଛି।
ଅଜଗର ସାପ? ମୁଁ ଅଜଗର ସାପ ଭଳି ଦେଖାଯାଉଛି କି ରେ? ଦେଖାଯାଉଛି କି? ଏତେ ସ୍ୱର, ଏତେ ଚୋର, ବିଶ୍ୱାସ କରିବେନି, ତାକୁ ଖୋଜି ଖୋଜି କମିଶନରେଟ ପୋଲିସ ଭୁବନେଶ୍ୱରରୁ, ସାଲେପୁର, ଚଣ୍ଡିଖୋଲ ଆସିକିରି ଏଠି ଷ୍ଟେଜରେ ଚଢିଛନ୍ତି। ତାଙ୍କେ ଖୋଜି ଖୋଜି ମୋ ଚାକିରି ଯିବା ଉପରେ।
କାଇଁ ସାଉଣ୍ଡ କାଇଁ? ମାଡ଼ ହଉଛି, ସାଉଣ୍ଡ କାଇଁ?
ସାଉଣ୍ଡ କହିଲା କଣ ନା ମୋ କିଛି ହବନି।
କିଛି ହବନି। ମୁଁ ବିଚାରେ ତକିଆ ଦେଇଛି।
ଏଡେ ବେୟା, ଏଭଳିଆ ଚୋର ତୁ ଗୋଟେ ଭଲ ଜିନିଷ ହେଲେ ଚୋରି କରନ୍ତୁ। ତାଙ୍କେ ପରଦିନ ଚୋରି କରୁଛି ଗୋଟେ ବୁଢୀ ମାଉସୀର ବ୍ଲାଉଜ। ଆରେ ଆର୍ମି, ତୋତେ ଆଜି ଏଇଠୁ ବାନ୍ଧିକିରି ନେବି। କ୍ଷମା କରିବେ, ଆପଣଙ୍କର ହୀରକ ଜୟନ୍ତୀ ତ ଶେଷ ସମୟରେ ଗୋଟେ ବଡ ଚୋର ଧରା ପଡିଛି ବୋଇଲେ ଆପଣମାନେ ଖୁସି ହୁଅନ୍ତୁ ଯେ ଏ ଅନୁଷ୍ଠାନ ନିଶ୍ଚୟ ବୋଇଲେ ମଙ୍ଗଳ ହବାର କଥା ହବ।
ଦେଖନ୍ତୁ ଆଜ୍ଞା, ମୁଁ ଯଦି ଚୋର ତାହେଲେ ମତେ ଗେଣ୍ଡୁମାଳା କାଇଁ ପକେଇଛନ୍ତି? କଣ ବଳି ପକେଇବେ?
ଆରେ ତୁ ଜାଣିନୁ ରେ, ଯେତେ ଚୋର ତାଙ୍କେ କେତେବେଳେ ଗେଣ୍ଡୁମାଳ ପିନ୍ଧିବେ, କେତେବେଳେ ଜୋତା ମାଳ ପିନ୍ଧିବେ, କେତେବେଳେ କିଣ କିଣ ମାଳ ପିନ୍ଧିବେ, ତାର ଏକା ଜଣା ନାହିଁ। ଚାଲ ଚାଲ ତାନ।
ଶୁଣନ୍ତୁ, ମୁଁ ଗୋଟେ ପ୍ରୋଗ୍ରାମ କରିବାକୁ ଆଇଛି, ମତେ ଟିକେ ଛାଡ଼ନ୍ତୁ, ମୁଁ ଟିକେ ଦିପଦ କହିଦେଇ ପଳାଏ।
ତୁ କହିବୁ?
ହଁ।
କିଣ କହିବୁ ରେ?
ମୁଁ ଗୀତ ଗାଇବି, ନାଚିବି।
ଆଉ କଣ କରିବୁ?
ଡାଇଲଗ କହିବି।
ଡାଇଲଗ କହିବୁ?
ହଁ।
ଏଠି ଆଙ୍କରିଂ କରୁଥିଲେ କିଏ ଜାଣିଛୁ ନା?
ଆଉ ମୁଁ ବା କରୁଥିଲି।
ହେ? ତୁ କରୁଥିଲୁ, ଆଉ ବୀଣା ପାଣି ମ୍ୟାଡାମ ଏଠି କିଣ କରୁଥିଲେ? ତାଙ୍କେ ହଉଛି ଆଙ୍କରିଂ କରିବାର ଶବ୍ଦ ସାହିତ୍ୟ ଜଣା ଅଛି। ତୁ କରିବୁ ଏଠି ଡାଇଲଗ କରିବୁ। କିଣ ଡାଇଲଗ ଶିଖିଛୁ ରେ?
ଛାଡ଼ନ୍ତୁ, ମୁଁ ଗୋଟେ ଲାଷ୍ଟ ଗୀତ ଗାଇଦେଇ ପଳଉଛି।
ତୁ ଗୀତ ଗାଇବୁ? ଗୀତ ଗାଇବା ପାଇଁ କାଲି ଗୋଟେ ଟିମ୍ ଆସିଥିଲା, ବହୁତ କିଛି କିଛି ଟଣା ଓଟରା ପରେ ଫକୀର ସାରଙ୍କଠୁ 70,000 ଟଙ୍କା ନେଇକି ଚାଲିଯାଇଛି। ଯୋଉ ଭଳିଆ ଗୀତ ସେ ଗାଇଛି କହିଲେ ନ ସରେ। ଏମିତି ଗୀତ ଗାଇଲା ଯେ ଆଜି ସବୁ ମାଇପେ ତାଙ୍କ ଘରେ ବାସନ ମାଜିଲା ବେଳକୁ ଗୀତ ଗାଇ ଗାଇକିରି ବାସନ ମାଜୁଛନ୍ତି। ସ୍କୁଲରେ ପିଲାମାନେ ଗୀତ ଗାଉଛନ୍ତି, ଏଠିକାର ଆଞ୍ଚଳିକ ବାସୀ ମାନେ ଗୀତ ଗାଉଛନ୍ତି। ତୁ କଣ ଗୀତ ଗାଇବୁ? ଗୀତ ଶିଖିଛୁ କିରେ?
ମୁଁ ଯୋଉ ଗୀତ ଶିଖିଛି, ମୁଁ ମୋ ଇଂଲିଶ ଗୀତ ଏମାନେ କଣ ଶୁଣିଛନ୍ତି?
ଇଂଲିଶ ଗୀତ ଆଙ୍କେ ଗାଇବେ କଣ ରେ? ଇଏ ଇଂଲିଶ ଗୀତ ଗାଇବ କି?